ରାଜ୍ୟବାସୀଙ୍କ ପାଇଁ ଆଶ୍ବସ୍ତି, ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଆଇଏମ୍‌ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ୩ ଦିନ ରାଜ୍ୟରେ ଲଘୁଚାପର ଭୟ ନାହିଁ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ବାତ୍ୟାର ଗତିପଥରେ କୌଣସି ପରିବର୍ତ୍ତନ ହେଉନି, ସ୍ଥିର ରହିଛି। ତେଣୁ ଓଡ଼ିଶା ପ୍ରତି ବାତ୍ୟା ଭୟ ନଥିବା ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ତେବେ ଓଡ଼ିଶା ପ୍ରତି ବାତ୍ୟାର ଭୟ ନାହିଁ, ଯେଉଁ କଥାକୁ ନେଇ ଚର୍ଚ୍ଚା ହେଉଥିଲା, କାଳବୈଶାଖୀ ଆସିପାରେ, ବାତ୍ୟା ଆସିପାରେ, ତାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଭୟ ଦେଖିବାକୁ ମିଳିଥିଲା। କାରଣ ଗତ ବର୍ଷ ଏ ସମୟର ଫୋନି ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଯାଇନି। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର ଖବର ଯେ ବାତ୍ୟାର ଭୟ ଓଡ଼ିଶାକୁ ନାହିଁ ଏବଂ ଆଇଏମ୍‌ଡି ଡିଜି ସୂଚନା ଆଧାରରେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଯାହା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛି। ବାତ୍ୟାର ଗତିପଥରେ କୌଣସି ପରିବର୍ତ୍ତନ ହେଉନଥିବା ସୂଚନା, ବର୍ତ୍ତମାନ ଏହା ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅନୁଜ ଦାସଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଗତ ବର୍ଷ ଏ ସମୟର ଫୋନିର ଭୟ ଲୋକଙ୍କ ମନରୁ ଲିଭି ନାହିଁ। ଏଭଳି ଏକ କ୍ଷେତ୍ରରେ ବାତ୍ୟାର ଭୟ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର ଖବର ଯେ ବାତ୍ୟାର ଭୟ ଓଡ଼ିଶାକୁ ନାହିଁ। ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା ପାଇଁ। ପୁଣି ଥରେ ଆପଣଙ୍କୁ କହୁଛୁ ଯେ ବର୍ତ୍ତମାନ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ରାଜ୍ୟବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର, ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ଆଇଏମ୍‌ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଭଳି ଭାବରେ ଗତ ବର୍ଷ ଏ ସମୟରେ ଫୋନି ଆସିଥିଲା, ସେ ଭୟ ଲୋକଙ୍କ ମନରୁ ଲିଭି ନାହିଁ ଏବଂ ବାତ୍ୟାର କଥା ଶୁଣିଲେ ଲୋକଙ୍କୁ ଭୟ ଲାଗୁଛି। ଏଭଳି ଏକ କ୍ଷେତ୍ରରେ ଆଶ୍ୱସ୍ତିର ଖବର ଯେ ଓଡ଼ିଶା ପ୍ରତି ବିପଦ ନାହିଁ।
ନିଶ୍ଚୟ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି ଯାହା କିଛି ସମୟ ପୂର୍ବରୁ ଆଇଏମ୍‌ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି କି ଓଡ଼ିଶା ଉପରେ କୌଣସି ବାତ୍ୟାର ପ୍ରଭାବ ନାହିଁ ବା ଆମ୍ଫାନକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଥିଲା କି ଆମ୍ଫାନ ହେବ, ଆମ୍ଫାନର ପରିସ୍ଥିତି ଆହୁରି ହେବ, କିନ୍ତୁ ଏବେ ପରିବର୍ତ୍ତନ ହେଉଛି, ଗତି ପରିବର୍ତ୍ତନ ହେଉଛି ବା କ'ଣ ଅପଡେଟ୍ ଆସୁଛି କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯାହା ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି କି ଓଡ଼ିଶାକୁ ଆମ୍ଫାନ ବା ବାତ୍ୟାର କୌଣସି ପ୍ରଭାବ ନାହିଁ। ଯେତେବେଳେ ଫୋନି କଥା କୁହାଯାଉଥିଲା କି ଫୋନିର ଏକ ବର୍ଷ ପରେ ପୁଣି ଆଉ ଏକ ସେଭଳି ପରିସ୍ଥିତି ହେଇଛି, ଲଘୁଚାପର ପରିବର୍ତ୍ତନ ହେଇପାରେ, ଲଘୁଚାପ ବା ଘୂର୍ଣ୍ଣିବଳୟର ଏକ ନୂଆ ସମୀକରଣ ହେଇପାରେ ବା ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖିବା ସେଭଳି ଭାବରେ ପବନ ଜୋର ହେଉଛି। ଗତକାଲି କଥା ଦେଖିବା ଯଦି ପବନ ହେଉଥିଲା, କିଛି ଜାଗାରେ ସାମାନ୍ୟ ବର୍ଷା ମଧ୍ୟ ହେଇଛି, କିନ୍ତୁ କୁହାଯାଉଥିଲା କି ଏଇ ପ୍ରଭାବ ଧୀରେ ଧୀରେ ଆମ୍ଫାନର ରୂପ ନେବ ବା ବାତ୍ୟାର ରୂପ ନେବ ଆଉ ଆମ୍ଫାନ ସୃଷ୍ଟି ହେବ, ତା ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ କି ଓଡ଼ିଶାରେ ଆମ୍ଫାନ ବା ବାତ୍ୟାର ସେଭଳି କୌଣସି ସମ୍ଭାବନା ନାହିଁ ବା ଏଠି ବାତ୍ୟା ହେବାର କୌଣସି ଆଶଙ୍କା ମଧ୍ୟ କରାଯାଉ ନାହିଁ।
ନିହାତି ଅନୁଜ, ଇଏ ଚାଷୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଏକ ଆଶ୍ୱସ୍ତିର ଖବର, କାରଣ ଏ କାଳବୈଶାଖୀ ବର୍ଷାରେ ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ରାସ୍ତାରେ ଧାନ ଶୁଖାଯାଉଛି, ଧାନ ଓଦା ହୋଇଯାଉଛି ଏବଂ ଅନେକ ଫସଲ ନଷ୍ଟ ହୋଇଛି ଅଦିନିଆ ବର୍ଷାରେ। ଏଭଳି ଏକ କ୍ଷେତ୍ରରେ ବାତ୍ୟା ସେମାନଙ୍କ ମନକୁ ଅଧିକ ଭୟଭୀତ କରିଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆଶ୍ୱସ୍ତ ହୋଇପାରିବେ।
ନିଶ୍ଚୟ ଗତକାଲି ଆମେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଚାଷୀଙ୍କ ସହିତ ଆମେ ଆମ ପ୍ରତିନିଧି ଭେଟିଥିଲେ, ତାଙ୍କ କଥା ବୁଝିଥିଲେ। ସେ କହୁଥିଲେ କି ଯଦି ବର୍ତ୍ତମାନ ସମୟରେ ଯଦି ବାତ୍ୟା ହୁଏ ବା ଲଗାଣ ବର୍ଷା ଜାରି ହୁଏ ତ ଯେଉଁ ଚାଷୀମାନେ ଧାନ କାଟିକି ନିଜ ଚାଷ ଜମିରେ ପକାଇଛନ୍ତି ବା ସେଇ ଚାଷ ବିଲରେ ପକାଇଛନ୍ତି, ସେଇ ଜାଗାରେ ଯଦି ବର୍ଷା ଲଗାତାର ହୁଏ ବା ଯେଉଁ ଧାନ ଏଯାବତ କଟା ବି ଯାଇନାହିଁ ତ ସେ ଧାନ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ପରିସ୍ଥିତି ଆହୁରି ଖରାପ ହେଇପାରେ, କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଷୀମାନେ ଏହି ସମୟରେ ଚାଷ ଉପରେ ନିର୍ଭର କରିଥାନ୍ତି ତାଙ୍କର ଚାଷ ମଧ୍ୟ ଉଜୁଡ଼ି ଯିବାର ସମ୍ଭାବନା ରହିଛି। କାରଣ ଗତ ବର୍ଷ ଯେତେବେଳେ ଆମେ ଫୋନିର ଖବର ନେଉଥିଲୁ, ଫୋନିର ଯେତେବେଳେ ଅପଡେଟ୍ ସଂଗ୍ରହ କରୁଥିଲୁ, ସେହି ସମୟରେ ମଧ୍ୟ ଆମେ ଦେଖୁଥିଲୁ କି ଅନେକ ଲୋକ ସେହି ଚାଷକୁ ନେଇକି ବହୁତ ସମସ୍ୟା ହେଇଥିଲା, କାରଣ ଲଗାଣ ବର୍ଷା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ କି ସେଭଳି କୌଣସି ପ୍ରଭାବ ହେବନି, କିନ୍ତୁ କାଳବୈଶାଖୀର ଯେଉଁ କୁହାଯାଉଛି କାଳବୈଶାଖୀ ଫଳରେ ବର୍ଷା ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା 2 ଦିନ ପର୍ଯ୍ୟନ୍ତ ମଧ୍ୟ ସେଭଳି କୌଣସି ପ୍ରଭାବ ନାହିଁ ବୋଧେ କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ କି ଓଡ଼ିଶାବାସୀ ହୁଏତ ଆଶଙ୍କାରେ ଥିବେ, ତାଙ୍କୁ ଭୟ ମଧ୍ୟ ଲାଗୁଥିବ କି ଆମ୍ଫାନ ଭଳି ଯେଉଁ ବାତ୍ୟା ବା ଆମ୍ଫାନ ନାଁର ଯେଉଁ ବାତ୍ୟା ଆସୁଛି ତା ଓଡ଼ିଶା ଉପରେ କିଛି ବଡ଼ ପ୍ରଭାବ ପଡ଼ିପାରେ, ଫୋନି ଭଳି ପରିସ୍ଥିତି ହେଇପାରେ, କିନ୍ତୁ ସେଭଳି କୌଣସି ପରିସ୍ଥିତି ନାହିଁ।
ନିହାତି ଆଶ୍ୱସ୍ତିର ଖବର ଅନୁଜ ଯେ ବାତ୍ୟାର ଗତିପଥରେ।